ହ୍ୟାଲୋ ଏଭ୍ରିୱାନ୍, ନାରାୟଣ। ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଚେକ୍ କରିବା ରାମନବମୀ ସ୍ପେଶାଲ ରିଡ଼ିଂ ହେବ। ରାମନବମୀରେ ୟୁନିଭର୍ସ ଆପଣଙ୍କୁ କ'ଣ ବ୍ଲେସିଂ ସବୁ ଦେଉଛନ୍ତି, ଗଡ୍ କ'ଣ ବ୍ଲେସିଂ ଦେଉଛନ୍ତି, ଆମେ ଆଜି ବ୍ଲେସିଂ ସବୁ କାଉଣ୍ଟ କରିବା। ଓକେ, ଜେନେରାଲ ଗାଇଡାନ୍ସ ପର୍ପଜ୍ରେ ହେଉଛି, ହିଲିଂ ପର୍ପଜ୍ରେ ହେଉଛି, ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ। ମେଲ୍ ଫିମେଲ୍ ସମସ୍ତେ ରିଡ଼ିଂଟିକୁ ଏନ୍ଜୟ କରିପାରିବେ। ରିଡ଼ିଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଓକେ, ମୋ ସହିତ ସ୍ପିରିଚୁଆଲ ଜର୍ଣ୍ଣିରେ ଏମିତି ଆଗକୁ ଯିବା ପାଇଁ ମୋତେ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ଏବେ ଆସନ୍ତୁ ଚେକ୍ କରିବା ରାମନବମୀରେ ଆପଣଙ୍କ ପାଇଁ ୟୁନିଭର୍ସ କ'ଣ ସ୍ପେଶାଲ ମେସେଜ, ଏଞ୍ଜେଲ କ'ଣ ଗାଇଡାନ୍ସ ଆପଣଙ୍କୁ ଦଉଛନ୍ତି। ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ ମୋ ଭିଉଅର୍ସ ମାନଙ୍କର ପାଇଁ କ'ଣ ବ୍ଲେସିଂସ୍ ଅଛି। Six of Wands, Five of Cups, Ace of Cups, Ten of Wands, Eight of Pentacles, Wheel of Fortune, King of Wands, the Chariot, bottom of the deck. Wow, very good card. Energy ଦେଖିବାକୁ ଗଲେ ବହୁତ ଭଲ ଏନର୍ଜି ଅଛି। ହୋପ୍ କି ଆପଣ ସମସ୍ତଙ୍କୁ କାର୍ଡ଼ ଭିଜିବଲ୍ ହେଉଥିବ। ମୁଁ ଟିକେ ଟିକେ ଏବେ ମାନେ ଆଡ଼ଜଷ୍ଟ କରିକିରି ମାନେ ରେକର୍ଡ଼ କରିବା ଶିଖୁଛି, ତ ହୋପ୍ କି ମାଇଣ୍ଡ କରିବେନି। ଓକେ, ଆସନ୍ତୁ ରିଡ଼ିଂକୁ ଯିବା। ବ୍ଲେସିଂସ୍ ଆପଣଙ୍କ ପାଇଁ ରାମନବମୀରେ ବହୁତ ବଢ଼ିଆ ବ୍ଲେସିଂସ୍ ଅଛି। ନିୟର ଆବାଉଟ୍ ରାମନବମୀଠୁ ନେଇକିରି 2 ମନ୍ଥସ୍ ଆପଣଙ୍କ ଲାଇଫରେ ବହୁତ ଭଲ ପଜିଟିଭିଟି ରହିଛି। ଯେଉଁମାନେ ଅପେକ୍ଷା କରିଥିଲେ ତାଙ୍କର କିଛି ସେଲିବ୍ରେସନ୍ କରିବା ପାଇଁ, ଯେଉଁମାନେ ମ୍ୟାରେଜ୍ ପାଇଁ ୱେଟ୍ କରିଥିଲେ କି ତାଙ୍କର କିଛି ବ୍ରେକଅପ୍ ହେଇଯାଇଥିଲା କି କିଛି ପ୍ରପୋଜାଲ୍ ହାତରୁ ପଳେଇଥିଲା କି କୌଣସି ପ୍ରୋଜେକ୍ଟ ପଳେଇଥିଲା, ସେ ଜିନିଷ ଆପଣଙ୍କୁ ଆଉଥରେ ମିଳିବ। କିଛି ନୂଆ ୱେରେ ମିଳିବ, ବଟ୍ ସେ ଜିନିଷ ମିଳିବ। ଯେଉଁମାନଙ୍କର ଏଙ୍ଗେଜମେଣ୍ଟ ପ୍ରୋସେସ୍ ଅଛି, 6 ମନ୍ଥରେ ଏଙ୍ଗେଜମେଣ୍ଟ ତାଙ୍କର ହେଇପାରିବ। ଲଭ୍ ରିଲେସନସିପ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, 6 ମନ୍ଥରେ ଯେଉଁମାନେ ଅଛନ୍ତି ମ୍ୟାରେଜ୍, ଏରିଜ୍, ଲିଓ, ସାଜିଟେରିୟସ୍ ତ ମ୍ୟାକ୍ସିମମ୍ ଦେଖାଯାଉଛି, ଆଉ କ୍ୟାନ୍ସର, ସ୍କର୍ପିଓ, ପାଇସେସ୍, ଏଇ ସାଇନ୍ ମାନଙ୍କ ପାଇଁ ରିଡ଼ିଂଟି ଡେଫିନେଟଲି ରେଜୋନେଟ୍ ହବ। ଓକେ, ବେଶୀ ଭଲ ଭାବରେ ରେଜୋନେଟ୍ ହେବ କାରଣ ତାର ସାଇନ୍ ବେଶୀ ଅଛି। ଅଲ୍ ଓଭର 12 ସାଇନ୍ ଉପରେ ରିଡ଼ିଂ ହେଉଛି, 12ଟା ଏକ ରାଶି ଉପରେ ରିଡ଼ିଂ ହେଉଛି, ବଟ୍ ସେମାନଙ୍କ ସହିତ ବେଶୀ ରେଜୋନେଟ୍ ହେଇପାରେ। ଯଦି ରେଜୋନେଟ୍ ହେବ, ଆପଣଙ୍କର ଯଦି ସେ ସାଇନ୍ ହେଇଥିବ, ତାହେଲେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣେଇବେ। ଓକେ, ଯେଉଁମାନଙ୍କର ଏଙ୍ଗେଜମେଣ୍ଟ ହେବାର ୱେଟ୍ କରିଛନ୍ତି ବହୁତ ଦିନରୁ କିଛି ପ୍ରପୋଜାଲ୍ ପାଇଁ, ଏଙ୍ଗେଜମେଣ୍ଟ, ମ୍ୟାରେଜ୍, ରିଲେସନସିପ୍ରେ ଇନଭଲ୍ଭ ହେବା ପାଇଁ, ସେମାନଙ୍କୁ ମ୍ୟାରେଜ୍ର ପ୍ରପୋଜାଲ୍ ଆସିବ। 6 ମନ୍ଥ ଭିତରେ ତାଙ୍କର ଏଙ୍ଗେଜମେଣ୍ଟ ବି ହେଇପାରେ। ଓକେ, ବହୁତ ଦିନରୁ ବହୁତ ଜିନିଷକୁ ଆପଣ ମାନେ କିଛି ଜିନିଷ ଆପଣଙ୍କ ହାତରୁ ପଳେଇଥିଲା, ଆପଣ ବହୁତ ମନ ଦୁଃଖ କରିଛନ୍ତି, ତା we ଏବେ ପାଇବେ। ଇମୋସନାଲି ଆପଣଙ୍କୁ ସପୋର୍ଟ ମିଳିବ। ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ, ଆପଣଙ୍କର ଲଭ୍ଡ ୱାନ୍ ହୁଅନ୍ତୁ, ସେ ଆପଣଙ୍କୁ ବହୁତ ଇମୋସନାଲ ସପୋର୍ଟ କରିବେ। ବହୁତ ଦିନରୁ ଆପଣ ବହୁତ ବର୍ଡନ ଫିଲ୍ କରୁଥିଲେ ଯେ ବହୁତ ଭାରି, ମାନେ ଏମିତି କିଛି ସିଚୁଏସନ୍ ଲାଇଫରେ ହେଇଯିବ ଯେ ଆପଣଙ୍କୁ ଲାଗିବ ଯେ କିଛି ଚିନ୍ତା କରିକି କିଛି ଲାଭ ନାହିଁ, ଏତେ ବର୍ଡନ ନେଇକି କିଛି ଲାଭ ନାହିଁ, ଜଷ୍ଟ ଚିଲ୍, ରିଲାକ୍ସଡ। ଏଇ ରାମନବମୀଠୁ ଆପଣଙ୍କୁ ସେ ଜିନିଷ ଫିଲ୍ ହେବାକୁ ଲାଗିବ। ତ ପେଣ୍ଡିଂ କାମ ବି ଯେଉଁ ଜିନିଷ ଅଛି, କାମ ଗୁଡ଼ାକ ସ୍ପିଡଲି ହେବ। ଯେଉଁମାନଙ୍କର କିଛି ପ୍ରୋଜେକ୍ଟ ପେଣ୍ଡିଂ ପଡ଼ିଛି, ସେମାନଙ୍କର କାମ ଜଲ୍ଦି ଜଲ୍ଦି ହେବାକୁ ଲାଗିବ। ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ପଡ଼ିଛି, ଯେମିତି ନୂଆ କିଛି ଆପଣଙ୍କର ବଦଳିବାକୁ ଯାଉଛି। ଯାହା ବି ଆପଣ ଫେଜେସ୍, ଆପଣଙ୍କର ଖରାପ ଫେଜେସ୍ ଆପଣ ଫିଲ୍ କରୁଥିଲେ କି ବହୁ ଲଙ୍ଗ ଟର୍ମରେ କିଛି ଡିପ୍ରେସନର ଶିକାର ହେଇଥିଲେ, ସେ ଜିନିଷରୁ ଆପଣ ବାହାରିବେ। ଇମୋସନାଲ ସପୋର୍ଟ ଆପଣଙ୍କୁ ମିଳିବ। କେହି ନହେଲେ ଆପଣ ଆପଣଙ୍କୁ ସେଲ୍ଫ ଲଭ୍ କରିବେ ଯେ ମୋତେ ଯଦି କେହି କିଛି ସପୋର୍ଟ କରୁନାହାନ୍ତି, ମୁଁ ମୋ ନିଜକୁ ସପୋର୍ଟ କରିବି। ସେଲ୍ଫ ଲଭ୍ ମିଳିବ, ଗୋଟେ ଜୀବନ ବଞ୍ଚିବାର ମାନେ ଗୋଟେ ବାଟ ମିଳିବ। କିଛି ଗୋଟେ ଉତ୍ସାହ ଏମିତି ଆପଣଙ୍କ ମନରେ ଆସିବ ଯେ ମୁଁ ଏଇ କାମଟାକୁ କରିବି, ମୁଁ ମୋ ସେଲ୍ଫ ରେସପେକ୍ଟ ରଖିବି। ଏସବୁ ଜିନିଷ ଆପଣଙ୍କୁ ବହୁତ ଜୋରେ ଫିଲ୍ ହେବାକୁ ପଡ଼ିବ। କିଛି ଲକ୍ଜରୀ ଆଇଟମ୍ ବି ପରଚେସ୍ କରିବାର ଦେଖାଯାଉଛି, ଟ୍ରାଭେଲ୍ କରିବାର ଦେଖାଯାଉଛି। ରାମନବମୀରେ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ବି ୟୁନିଭର୍ସ ତରଫରୁ ମିଳୁଛି। ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ପଡ଼ିଛି। ମେଜର ଅର୍କାନା କାର୍ଡ଼ ପଡ଼ିଲେ ଲାଇଫରେ ବହୁତ ଭଲ ହୁଏ। ତ ଚାରିଏଟ୍ର ତା ସହିତ ବି କାର୍ଡ଼ ପଡ଼ିଛି। ଚାରିଏଟ୍ ମାନେ ଭିକ୍ଟ୍ରି। ଆପଣ ବହୁତ ଦିନରୁ ବହୁତ ଗୋଟେ ଭିକ୍ଟ୍ରି ଚାହୁଁଥିଲେ, କିଛି ଜିନିଷରେ ସକ୍ସେସଫୁଲ୍ ହେବାକୁ ଚାହୁଁଥିଲେ, ତ ଆପଣ ସେ ଭିକ୍ଟ୍ରି ଆପଣଙ୍କୁ ମିଳିବ। ତ ଚାରିଏଟ୍ର କାର୍ଡ଼ ଆପଣଙ୍କ ପାଇଁ ସେଥିପାଇଁ ଆସିଛି। ଭିକ୍ଟ୍ରି ଡେଫିନେଟଲି ମିଳିବ, ରିଲେସନସିପ୍ରେ ମିଳିବ, କାମରେ ମିଳିବ, ଫାଇନାନ୍ସରେ ମିଳିବ। ଫାଇନାନ୍ସ ପାଇଁ ହାଲାକି ଆପଣଙ୍କୁ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ିପାରେ, ଯେ ପେଣ୍ଡିଂ କାମ ଯାହା ଅଛି ତାକୁ ଆପଣ ଜଲ୍ଦି ଜଲ୍ଦି କରିବେ। ଯେଉଁ ଜିନିଷଟା ଆପଣ ପ୍ରୋକାଷ୍ଟିନେସନରେ ବନ୍ଦ କରିଦେଉଥିଲେ ଯେ ଲିଭ୍ ଇଟ୍, ଆଜି କରିବାନି କାଲି କରିବା, କି ଲେଜି ଫିଲ୍ ହେଉଥିଲା, ସେ ଜିନିଷଟା ଆପଣଙ୍କୁ ଏବେ ଅନୁଭବ ହେବନି। 2 ମନ୍ଥସ୍ ଆପଣଙ୍କୁ କ୍ଲିୟରଲି କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ପଡ଼ିଛି। ଆପଣ ମାନେ ଏମିତି ବଞ୍ଚିବାକୁ ଚେଷ୍ଟା କରିବେ ଯେମିତି କିଛି ଆପଣଙ୍କୁ ଫରକ ପଡ଼ୁନି, କିଏ କ'ଣ କହିଲେ ଆପଣଙ୍କୁ କିଛି ଫରକ ହିଁ ପଡ଼ିବନି, ଯେ ମୁଁ ମୋ ଦୁନିଆରେ, କହନ୍ତିନି "अपना काम बनता, भाड़ में जाए जनता", ପୁରା ସେଇ ଆଟିଟ୍ୟୁଡ଼ରେ ଆପଣ ରହିବେ। କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ପଡ଼ିଛି। ଆପଣଙ୍କ ପଛରୁ ଯେତେ ବି ନେଗେଟିଭିଟି, ଯେତେ ବି ପିପୁଲ୍ ଆପଣଙ୍କ ପଛରେ ନେଗେଟିଭ୍ ୱେରେ ଲାଗିଯିବେ, ହେଲେ ବି ଆପଣଙ୍କୁ କୌଣସି ପ୍ରକାରର ଫରକ ପଡ଼ିବନି। ଆପଣ ବହୁତ ଭଲ ଗ୍ରୋଥ୍ କରିବେ, କାମରେ ଗ୍ରୋଥ୍ କରିବେ, ସେଲ୍ଫ ରେସ୍ପେକ୍ଟ ରଖିବେ। ଆପଣଙ୍କୁ ରିଲେସନସିପ୍ ବି ବହୁତ ଷ୍ଟ୍ରଙ୍ଗ ହେବ। ଯେଉଁମାନଙ୍କୁ ଅଫର୍ ମିଳିବାର ଅଛି ଏଙ୍ଗେଜମେଣ୍ଟ ପାଇଁ ଆଉ ମ୍ୟାରେଜ୍ ପାଇଁ, ଏଙ୍ଗେଜମେଣ୍ଟ ତ ବହୁତ ଲୋକଙ୍କର ଦେଖାଯାଉଛି, ଠିକ୍ ଅଛି। ଏଙ୍ଗେଜମେଣ୍ଟ ବହୁତ ଲୋକଙ୍କର ଦେଖାଯାଉଛି, ଏଙ୍ଗେଜମେଣ୍ଟ ହେବ, ଇମୋସନାଲ ସପୋର୍ଟ ମିଳିବ, ୟୁନିଭର୍ସ ଆପଣଙ୍କୁ ଇମୋସନାଲ ସପୋର୍ଟ କରିବେ। ଆଉ ଗୋଟେ ଜିନିଷ କହି ରଖିବି, ଯଦି ବହୁତ ଜିନିଷରୁ ଦିନରୁ ଗୋଟେ ଜିନିଷକୁ ଆପଣ ପଛରେ ଆପଣ ତାର ଗୋଡ଼ଉଛନ୍ତି ଆଉ ସେ ଜିନିଷଟା ଆପଣଙ୍କ ପାଇଁ ଘଟୁନି, ସେ ଜିନିଷକୁ କିଛି ଦିନ ପାଇଁ ଛାଡ଼ିଦେବା ଦରକାର। ଆପଣ ବେଶୀ ଯଦି ତା ପଛରେ ମାନେ ରହିବେ, ସେ ଜିନିଷ ଆପଣଙ୍କୁ ମିଳିବନି। କେଉଁ ଜାଗାରେ ଆପଣଙ୍କୁ ମାନେ ସରେଣ୍ଡର ପିଟି ଯେମିତି ହୁଏ, ୟୁନିଭର୍ସକୁ ସରେଣ୍ଡର କରିଦିଅନ୍ତୁ ନିଜକୁ ନିଜେ। ଯାହା ହେଉଛି ଭଲ ହେଉଛି, ହବ। ଫେଥ୍ ରଖନ୍ତୁ, ଯାହା ହେଉଛି ଭଲ ହବ। ଏମିତି ଓଭର ବର୍ଡନ୍ ହେଇକିରି ଆପଣ ଯେ ମୋତେ ଏଇଟା ଦରକାର ଦରକାର, ମୁଁ ଏଇଟା କରିବି, ମୋତେ କାହିଁକି ମିଳିଲାନି, ମୁଁ ଏମିତି କ'ଣ ଭୁଲ କଲି ଯେ ଏ ରିଲେସନସିପ୍ ମୋର ତୁଟିଗଲା, ମୁଁ ଏମିତି କ'ଣ ଭୁଲ କଲି ଯେ ଏ କାମ ମୋ ହାତରୁ ପଳେଇଲା, ଏ ଜିନିଷକୁ ବେଶୀ ଓଭର ଆପଣ ଥଟ୍ରେ ନିଅନ୍ତୁନି। ବେଶୀ ଓଭର ନେଲେ ଆପଣ ନିଜେ ଡିପ୍ରେସନ୍ ହେବେ, ଆପଣଙ୍କ ଆଖପାଖ ମାହୋଲ ବି ଡିପ୍ରେସନ୍ ହେବ। ଇନର୍ ସେଲ୍ଫକୁ ଆପଣ ଚେକ୍ କରନ୍ତୁ ଆଉ ଇନର୍ ହାର୍ଟରେ ଆପଣ ନା ହ୍ୟାପିନେସ୍ ଆଣିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେ ଖୁସି ରହିବେ ନା, ଆପଣଙ୍କର କାମ ସେତେ ମାନେ ଭଲ ହେବାକୁ ଲାଗିବ ଆଉ ଆପଣଙ୍କର ଦିନ ବି ସେତେ ଭଲ ଯିବାକୁ ଲାଗିବ। ବହୁତ ଭଲ ଏଇ ଏନର୍ଜି ବି ଆପଣଙ୍କୁ 2 ମନ୍ଥସ୍ ପାଇଁ ଆସୁଛି। ଯଦି ଆପଣଙ୍କ ପାଖରେ ଗୋଟେ ଜିନିଷ ନାହିଁ, ଯାହା ଅଛି ଆପଣ ସେଥିରେ ଖୁସି ହୁଅନ୍ତୁ ନା। ଯେଉଁ ଜିନିଷ ଅପରଚ୍ୟୁନିଟି ପଳେଇଲା କି ଗୋଟେ ପାର୍ଟନର ପଳେଇଲା ଆପଣଙ୍କୁ ଛାଡ଼ିକିରି, ତା ପାଇଁ ମନ ଦୁଃଖ କରନ୍ତୁନି। ତା ପାଇଁ ମନ ଦୁଃଖ କଲେ ଆପଣଙ୍କୁ କ'ଣ ମିଳିବ? ଯିଏ ଆପଣଙ୍କର ହେଇଥିବ ସେ ଆପଣଙ୍କ ସହିତ ରହିବ, ଯିଏ ଆପଣଙ୍କର ନୁହେଁ ସେ ଆପଣଙ୍କ ସହିତ କେବେ ରହିବନି। ଲଭ୍ ଏମିତି ଜିନିଷ ନୁହେଁ ଯେ ଆଖିରେ ଦୁଃଖ ଦେଇ ଦେଇକିରି ଆଉ କାହା ପାଖକୁ ପଳେଇବ। ଯଦି ସେ ଆପଣଙ୍କୁ ଭଲ ପାଉଥିବ ନା, ସେ ଆପଣଙ୍କ ଆଖିର ଲୁହ ଦେଖିପାରିବନି। ସେ ଯେତେ କହିବ ଯେ ନାଇଁ, ମୁଁ ଫ୍ୟାମିଲି ପ୍ରେସରରେ ମ୍ୟାନେଜ୍ କରିଗଲି କି କ'ଣ କରିଗଲି, ଏଇଟା ଇମ୍ପସିବଲ୍। ତାକୁ କରିବାର ଥିଲା, ସେ କଲା। ତା ପାଇଁ ଆପଣ ଅପସେଟ୍ ହୁଅନ୍ତୁନି। ମାନେ ଏଠି ଦେଖନ୍ତୁ, 2 ଦୁଇଟା କପ୍ସ ଅଛି, ଆପଣ ୟା ପାଇଁ ହାପି ହେଉନାହାନ୍ତି, ବଟ୍ ତିନିଟା କପ୍ସ ଆପଣଙ୍କ ପାଖେ ନାହିଁ, ତା ପାଇଁ ଆପଣ ଦୁଃଖୀ ହେଉଛନ୍ତି। ତ ଆପଣଙ୍କ ପାଖେ ଯେଉଁ ଜିନିଷ ଅଛି ତା ମାନେ ଭ୍ୟାଲୁ କରନ୍ତୁ। ଯେଉଁ ଜିନିଷ, ଯେତିକି ଲୋକ ଆପଣଙ୍କୁ ଭଲ ପାଉଛନ୍ତି, କେବଳ ଗୋଟେ ପାର୍ଟନର ଆପଣଙ୍କୁ ଲଭ୍ ଦେଇପାରିବନି। ଆପଣଙ୍କ ସରାଉଣ୍ଡିଂ ଏମିତିରେ ବହୁତ ଲୋକ ଥିବେ, ଯିଏ ଫ୍ରେଣ୍ଡ ହେଇଥିବେ, ଫିଲୋସଫର ହେଇଥିବେ, ଫ୍ୟାମିଲି ଭିତରୁ କିଏ ରିଲେଟେଡ୍ ହେଇଥିବେ କି କିଏ ବି ହେଇଥିବେ, ସେ ଆପଣଙ୍କୁ ବହୁତ ଭଲ ପାଉଥିବେ। ଆଟଲିଷ୍ଟ ତାଙ୍କ ଲଭ୍ଟାକୁ ଆକ୍ସେପ୍ଟ କରିବାକୁ ଚେଷ୍ଟା କରନ୍ତୁ। ଏତେ ଓଭର ବର୍ଡନ୍ ବି ଫିଲ୍ ହେବନି ଯେ ଆପଣଙ୍କ ଲାଇଫରେ ଏଇ ଜିନିଷଟା ନାହିଁ ବୋଲି। ଓକେ, ଇମୋସନାଲି ଷ୍ଟ୍ରଙ୍ଗ ଦେଖାଯାଉଛନ୍ତି। ଇମୋସନାଲି ଆଉ ଇମୋସନ ଆପଣଙ୍କୁ ଆଉ ହଣ୍ଟ କରିବନି କି ଆପଣଙ୍କ ପାର୍ଟନର ଆପଣଙ୍କୁ କ'ଣ କହିଲେ କି ବାହାର ଲୋକ ଆପଣଙ୍କୁ କ'ଣ କହିଲେ, ଏହାର ଦୁଃଖଟା ଆପଣଙ୍କୁ ଆଉ ବର୍ତ୍ତମାନ ଲାଗିବନି। ଡିଭାଇନ୍ ଆପଣଙ୍କୁ ବ୍ଲେସିଂସ୍ ଦେଉଛନ୍ତି। ଇମୋସନାଲି ଆପଣ ଷ୍ଟ୍ରଙ୍ଗ ହେବେ। ସମୟ ବଦଳିବାର ସିମ୍ବଲ ଦେଖାଉଛି, ଭିକ୍ଟ୍ରିର କାର୍ଡ଼ ଦେଖାଉଛି। ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଯଦି କଣ୍ଟିନ୍ୟୁ ଗୋଟେ ଖରାପ ପିରିୟଡ଼ରେ ଆପଣ ଯାଉଥିଲେ, ସେ ସମୟ ଆପଣଙ୍କର ବହୁତ ଭଲ ବର୍ତ୍ତମାନ ହେଇଯିବ। ଏବେ ଆସି ଚେକ୍ କରିବା ଚାଲନ୍ତୁ, ଏଞ୍ଜେଲ କ'ଣ ମେସେଜ ଦେଉଛନ୍ତି। ଏଞ୍ଜେଲ କାର୍ଡ଼ ବାହାର କରିବା ଏଞ୍ଜେଲ ଡେକ୍ରୁ। ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ, ରାମନବମୀ ସ୍ପେଶାଲରେ ଏଞ୍ଜେଲଙ୍କ ପାଇଁ, ଭ୍ୟୁଅର୍ସଙ୍କ ପାଇଁ ମେସେଜ ଦିଅନ୍ତୁ। ପିସଫୁଲ୍ ରେଜୁଲେସନ୍ ଦେଖନ୍ତୁ ଆସୁଛି। Meditation brings answer. ଟିକେ କ୍ୟୁରିଓସିଟି ରହୁଛି ମନରେ ନା, ମୋର ଏଇଟା ହେଲାନି, ମୋର ଏଇଟା ହେଲାନି, ମୋର କେମିତି ହେବ, କେମିତି ହେବ। ମେଡିଟେସନ୍ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ। ଆପଣ ଏଇଥିରେ ଇମୋସନାଲ ଷ୍ଟ୍ରଙ୍ଗ କେମିତି ବନିବେ? ମେଡିଟେସନ୍ କରନ୍ତୁ, ଇମୋସନାଲ ଷ୍ଟ୍ରଙ୍ଗ ବନିଯିବ। ପିସଫୁଲ୍ ରେଜୁଲେସନ୍ ଆପଣଙ୍କ ଲାଇଫରେ ଆସୁଛି।
ରାମନବମୀରେ ଏଇଟା ଆପଣଙ୍କ ପାଇଁ ଗଡ଼ଙ୍କର ବ୍ଲେସିଂ। ଏକୁ ଗଡ଼ଙ୍କର ବ୍ଲେସିଂ ମାନିକିରି ଆପଣ ଚାଲନ୍ତୁ, ଦେଖିବେ 2 ମନ୍ଥସ୍ ଭିତରେ ଆପଣଙ୍କର ଏନର୍ଜି କେତେ ପଜିଟିଭ୍ ହେଇଯିବ। ଆପଣ ପଜିଟିଭ୍ ୱେରେ ସବୁ ଜିନିଷକୁ ନେବାକୁ ଲାଗିବେ। କୌଣସି ଜିନିଷ ଆପଣଙ୍କୁ ଦୁଃଖ ଲାଗିବନି, କାହା କଥା ଆପଣଙ୍କୁ ବି କଷ୍ଟ ଦେବନି। ଓକେ, ଇଏ ଥିଲା ଆପଣଙ୍କର ରାମନବମୀ ସ୍ପେଶାଲ ରିଡ଼ିଂ। ଯଦି ଆପଣଙ୍କୁ ରିଡ଼ିଂ ଭଲ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓ ସର୍ଟ ହେଉଛି, ମୁଁ ଆଉ ଟିକେ ଲଙ୍ଗ୍ କରିବାକୁ ଚେଷ୍ଟା କରିବି। ଆଉ ଯଦି ରିଡ଼ିଂଟି ଭଲ ଲାଗିଛି, ତାହେଲେ "I claim the energy", positive energy ପୁରା ଅଛି ଏଥିରେ। ଆପଣ "I claim the energy" ଲେଖିବେ। ଭରି ଭରିକି ବ୍ଲେସିଂସ୍ ଅଛି ୟୁନିଭର୍ସଙ୍କର। ତ ଆପଣ "I claim the energy, I claim this positive energy" comment ସେକ୍ସନରେ ମୋତେ ଜଣେଇବେ। ଓକେ, ଏମିତି ଆହୁରି ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି। Till then, thank you.